ସିନେମା ଦେଖିବାକୁ ପଳେଇଲି। ଆଉ ଯୋଉ ଚିରା ସାର୍ଟଟା ପିନ୍ଧିଥିଲି ସେଇଟା।
ତାଙ୍କ ମନ ଫାଇଦା ଥିବ ଆଉ।
ହଁ ସାର୍।
ନୂଆଟା ଗୋଟେ କିଣିକି ଦେଇଦେଲେ।
ନୂଆଟେ ଦେଇଛନ୍ତି ବା।
ଆଚ୍ଛା, ଭଲ କଥା ଯେ। କଣ କହୁଛୁ କହିଲୁ?
ସେଠି ସାନ୍ତେ।
ହଁ।
କଣ କହୁଥିଲି କି, ତମେ ତ ଏଇ ବାଟରେ ବସିଛ।
ହଁ, ଏଠି ବସିକି ଆମେ ଚାଷ କରୁଛୁ।
ସେଠି ସାନ୍ତେ, କାଲି ନୁହଁ କି, ମୁଁ ଖାଲି ବାବା କହୁଥିଲି ଆସିବେ ବୋଲି।
କିଏ, ସନା?
ହଁ।
ହଁ।
ସେଇ ବାଟରେ ଯାଇଛନ୍ତି, ତମେ ଦେଖିଛ କି?
ଆଉ ସିଏ ଆସିଲାଣି ଭାଇ।
ଆସିଲାଣି?
ହଁ, ଆସିଲାଣି। ପୋଖରୀ ତଟକୁ ଗଲା, ଲୁଗାପଟା ଗୋଟେ ସଫାସଫି କଲା। କହିଲା, ସାନ୍ତେ, ଲୁଗା ସଫା ସଫା କରି କରି ମଦ ପିଇଥିଲି, ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି କହିକି ଘରକୁ ଯାଇଛି।
ସାନ୍ତେ।
ହଁ।
ବାଡ଼ିଖିଆ କାକରା ଛାଡ଼ିକି ଏବେ ଯାଉଛି ଗଞ୍ଜେଇ ଟାଣିଲାଣି।
ହଁ, ତା ତ ସବୁ ଚଳୁଛି ଆଉ ସେ ସବୁ ଚଳେଇବ, ଗୋଡି ମାଟି ଯାହା ହେଉ।
ହଁ ବା ସାନ୍ତେ। ଏଇଟା କିଛି ଅଟୁନି ସାନ୍ତେ।
କିଛି ଅଟିବ ନାହିଁ ତ।
ସେଠି ସାନ୍ତେ, ତା ହାତରେ ତମେ ଯାଇନଟି?
ନାଇଁ, ମୁଁ ଭଲ
ସେଠି ସାନ୍ତେ, ଜମାରୁ ଯିବନି, ବାଡ଼ିଖିଆ ତମକୁ ବି ସେୟା କରିଦବ।
ହଁ, ଠିକ ଅଛି। ହଉ, ଗଲୁ ଗଲୁ, ଦେଖିବୁ ସିଏ କଣ କରୁଛି।
ହଉ ସାନ୍ତେ। ଆମର ଯୋଉ ସେ ବାରିପଟ ଯୋଉ କହନ୍ତି ବରଗଛ ମୂଳ।
ବରଗଛ ଟିକେ ଯିବ ବୋଲି କହୁଥିଲା ଆଉ।
ସେଇଠି ଯାଇଛି ଟି?
ହଁ।
ମୁଁ ଜାଣିଛି ବା, ସେଇଟା ତା ଖଟି।
ସାନ୍ତେ, ଏ ସାନ୍ତେ।
କଣ କିରେ?
ଦିହ କମେ ମାରିଲ?
କଣ ଡିହ ମାଇଲି?
ଆଜ୍ଞା।
ଆରେ, ମୁଁ ବା ଏବେ ଆସି
ଆଜ୍ଞା, ତମେ ପରା କହିଥିଲ ଆସିକି ମୁହଁରେ ଡିଆସିଲି ମାରିବ।
ଆରେ, ମୁଁ ଯାଉଥିଲି, ତୋ ପାଖରେ ମୁଁ ପହଞ୍ଚିନି, ଗୁଡେ ବାଟରେ ଠିଆ ହେଇଛି।
ଆଜ୍ଞା, ମାଇଲା କିଏ ଡିହ ଆଜ୍ଞା?
ମାଇଲା କିଏ?
ଆଜ୍ଞା।
ଦେଖିଲୁ, ଆଉ କିଏ ପଶିଥିବ, ଅନ୍ଧାରିଆଟା ତ ହେଇଛି।
ଆଜ୍ଞା, କିଏ ଚୋର ପାଇଛି ଆଜ୍ଞା?
ଦେଖିଲୁ, ଦେଖିଲୁ, ଦେଖିଲୁ।
ଆଜ୍ଞା, କୋଉଠି କାହିଁ କିଏ? ସାନ୍ତେ, ଇଏ ଚୋର ଫୋର କିଏ ନୁହଁ ହେ।
ଆଉ କିଏ ସେ?
ଇଏ ମାଇ ପିଲା ଟିଏ ସାନ୍ତେ।
ଝିଅ ପିଲା ଟିଏ ବସିଲେ।
ଆଜ୍ଞା।
ଦେଖିଲୁ, ଦେଖିଲୁ, ସେ କିଏ?
ହେଲୋ ଝିଅ, ତୋର କୋଉ ଗାଁ କହିଲୁ?
ମୋର?
ହଁ।
ତମର କୋଉ ଗାଁ କହିଲ?
ମୋର?
ହଁ।
ମୋର ପରା କେନ୍ଦୁ ସାହି।
କେନ୍ଦୁ ସାହି? ଏ ମା, କେନ୍ଦୁ ସାହି ତ ମୋ ଶ୍ୱଶୁରର ଘର।
ହେ ଝିଅ ହେ।
ହଁ।
ତୁ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
କଣ କହିଲୁ ରେ ବାଡ଼ିଖିଆ ଯୋଜନିକିଆ ଗାତ ବସା ରହିଛଡ଼ା? ବାଡ଼ିଖିଆ, ମତେ ସବୁ ପଚାରିଲୁ, ମୁଁ ସବୁ କହିଲି। ଏତେ ଲୋକ ବସି ମତେ କହୁଛୁ ଦେଖେଇବାକୁ।
ସାନ୍ତେ, କଣ ଗୋଟେ କହିଦେଲି କି ମୁଁ?
କଣ ବାଗିଆ କଥା କହିଛୁ?
ନାଇଁ ସାନ୍ତେ, ମୁଁ କହିଲି ଟିକେ ମୁହଁଟା ଦେଖେଇବାକୁ।
ମୁହଁଟା ଦେଖେଇବାକୁ କହିଲୁ?
ଆଜ୍ଞା।
ଆଉ ଥରେ ପଚାର ତାହେଲେ।
ଆଜ୍ଞା, ଏ ଝିଅ, ତୋ ମୁହଁଟା ଟିକେ ଦେଖଉନୁ।
ସେତେବେଳେ ଏଇଟା କହିପାରୁନ କି?
ହଁ, ଟିକେ ଦେଖା ଦେଖି।
ହଁ, ଦେଖୁନ।
ଦେଖା। ହଇଲୋ ସୁମି, ତୁ ସାଲି ବଦମାସି ମାଇକିନା, ତୋର କେଡ଼େ ବହପ କିଲୋ? ହଁ, ହଇଲୋ, ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ମୋ ବାପା ଘରେ ଥିଲି।
ବାପ ଘରେ ଥିଲୁ?
ହଁ।
ହଇଲୋ, ମୋ ଗାଁ ଲୋକ କଣ କହୁଛନ୍ତି, ତୁ ସିନେମା ଦେଖିବାକୁ ଯାଇଛୁ। ହଇଲୋ, ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟଙ୍କା ଧରିକି ବୁଲୁଛୁ।
ତମକୁ କିଏ କିଏ କହୁଛନ୍ତି?
ଏଇ ଲୋକେ ଭାଇ କହିଲା, ଏଇ ଟୁକୁ କହିଲା, ଆଉ କିଏ କହିବେ ସବୁ? ଆ ତୋତେ ଟିକେ ଲଜ୍ଜା ଲାଗୁନି?
ଏମାନେ ତମକୁ କହିଛନ୍ତି?
ଆଉ କଣ?
ଛି ଛି ଛି।
ହଁ।
ତମକୁ ଟିକେ ଲାଜ ଲାଗୁନି?
ମୋ ମୁହଁ କଣ ଲାଜ ଲାଗିବ?
ସେମାନଙ୍କ କଥା ତମେ ବିଶ୍ୱାସ କରୁଛ?
ମୁଁ ବିଶ୍ୱାସ କରିବିନି?
ନା।
ହସୁଛୁ ବଦମାସି ମାଇକିନା, ମାରିକି ତ ଇଏ ପତେଇଦେବି। ଚିହ୍ନିବୁ ମତେ ଶାଲି ମାଇକିନା?
ଚିହ୍ନିଛୁ ରେ ବାଡ଼ି ବଡ଼ା।
ଚିହ୍ନିଛୁ?
କାକରା।
ଆଲୋ, କେତେ ଖାଉଛ ତୋର ଟିକେ ହେଲା ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଚାରି ନାରୀ କାହିଁ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପତଙ୍ଗ ପଚାରି ରଜ କିଲୋ।
ରଜ କରେ ପ୍ୟାରେ ରଜ କରେ, ମୁଁ କହୁଛି ତାକୁ ଏମିତି। ସୁନାର ବିବେକ ରାମଚନ୍ଦ୍ର ଠାରୁ ବଡ଼ ଲୋକ, ରଜ କରେ ପ୍ୟାରେ ରଜ କରେ, ମୋର ମୁଣ୍ଡେ ଲାଗୁଛୁ କଳଙ୍କ। ଆମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ପ୍ୟାରେ ରଜ କରେ, ସୀତା ପୋଖରୀ ପାନ ନେଲା।
ରଜା ହେଲା ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସେ ତ ରଖିଛି ନଜର ଭାରି ଯା ରଜ କିଲୋ। ବୋଲି ସେହି ମୁହଁ ଢାକି କେହି କୁହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ତୋତେ ମୋ ଘରେ ରଖିବି ନାହିଁ ରଜ କିଲୋ। ଦେଖି ମୋ ଘରୁ ବାହାର ଆଉ ତୋତେ ରଖିବି ଯା। ଯିବୁନି ତୋ ବୋପା ଯିଏ ଯିବୁ ଯିବୁନି ଯା ଯା।
ମୋ ବୋପା ନା କହିବି ହଁ ହଉ ବାଡ଼ି ଯାଉଛି। ଏଇନୁ ଯୋଉ ସବୁ କଥା କହିଲୁନି କି, ଯାଉଛି ସବୁ ସତ କଥା ଆଜି ରାମରାଜ ଆଗରେ କହିବି।
ଶୁଣେ, କଣ କହିଲି ରାମରାଜା କହିବି? ରାମରାଜା ସବୁ କଥା କହିବି। ଆଉ ସିନ୍ଦୁର ପିନ୍ଧିବୁ ନାଇଁ ଶଙ୍ଖା ପିନ୍ଧିବୁ ନା ଲୁଗା ପିନ୍ଧିବୁ ଯେ ଟୋକା ଧରିକି ବୁଲିବୁ? ତୁ ତ ରାଣ୍ଡ ହେଇଯିବୁ, କୁଆଡ଼େ ବୁଲିବୁ? ଅନା ରାମଚନ୍ଦ୍ରଙ୍କର ଏମିତି ଆସିବ, ଏପଟେ ଭାତ କରେ ସେପଟେ ଜୀବନ। ଆଉ କଣ ସତ କହୁଛି? ଆଉ କଣ ଯିବୁନି? ଶୁଣେ, ତୋର ସବୁ ଭୁଲ, ମୋର ଠିକ ଚାପଡ଼ା।
ମୋର ଭୁଲ ତମର ଠିକ।
ନା, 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 ତୁ କୋଲକାତା ଯିବୁ ମୋ ସାଥେ।
ତମେ ମତେ ନବ?
ଯିବୁ।
ଚାଲୁନ।
ପୋଲ ଦେଖିଛୁ ପୋଲ?
ତମେ ତ ମତେ ନେଇକି ଦେଖାଉଥିଲ।
ଦେଖେଇବି ଏଥରକ। କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଢ଼ା ପୋଲକୁ ଦେଖିଲେ ନାରୀ ଚମକି ଯିବୁ। ବସେଇ ଦେବି ମଟର ସାହି, କଲିକତା ରସଗୋଲାକୁ ଖାଇ। ଆଜ୍ଞା, ଆଜ୍ଞା, ଆମେ ଯାଉଛୁ ଆଜ୍ଞା।
କୁଆଡ଼େ ଯିବ?
ଆଜ୍ଞା, କୋଲକାତା ଯିବୁ ଆଜ୍ଞା।
ଆରେ, ଆମ ଗାଁ ସେବା କରିବନି?
ଗାଁ ସେବା କରିବୁ ଆଜ୍ଞା।
ଗାଁ ସେବା କରିବ ତ?
ଆଜ୍ଞା, 3 ମାସ ଖାଲି ଟାଇମ ଦିଅ ଆଜ୍ଞା।
ଓହୋ, କୋଲକାତା ଯିବ, 3 ମାସ ରହିକି ଆସିବ?
ଆଜ୍ଞା, ପିଲା ହବ କେମିତି ଆଜ୍ଞା?
କଣ 3 ମାସରେ ପିଲା ଧରି?